ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ସାତଟି ଜିଲ୍ଲା ପରିଷଦ ଜୋନ୍ରେ ସମସ୍ତ ରାଜନୈତିକ ଦଳ ପକ୍ଷରୁ ପ୍ରଚାର କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଯାଇଛି। ସମସ୍ତ ପ୍ରାର୍ଥୀ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ସୁନ୍ଦରଗଡ଼ର ଛଅଟି ନିର୍ବାଚନ ମଣ୍ଡଳୀରେ ଶାସକ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ହେମଗିରି ଖ ଜିଲ୍ଲା ପରିଷଦ ଜୋନ୍ରେ ବିଜେପି, ବିଜେଡି, କଂଗ୍ରେସ, ସିପିଆଇ ମଧ୍ୟରେ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଗତକାଲି ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଜିଲ୍ଲା ପରିଷଦ ଜୋନ୍ ଖରେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ସେଠଙ୍କ ପାଇଁ ମାରାଥନ ପ୍ରଚାର କରିବା ସହ ତୁମୁଲିଆ ପଞ୍ଚାୟତର ବରିଷ୍ଠ କଂଗ୍ରେସ ନେତା ନାରାୟଣ ପଟେଲଙ୍କ ସମେତ ଶତାଧିକ ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ବିଜେପିରେ ଯୋଗଦାନ କରାଇ ନିଜର ଶକ୍ତି ବୃଦ୍ଧି କରାଇଛନ୍ତି। ସେହିପରି ଆଜି ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଟାଙ୍ଗରପାଲି କ ଜୋନ୍ରେ ବିଜେପି ପ୍ରାର୍ଥିନୀ ପୂଜା ପଟେଲଙ୍କ ପାଇଁ ଘର ଘର ବୁଲି ନିର୍ବାଚନରେ ବିଜୟୀ କରାଇବା ପାଇଁ ଭୋଟ ମାଗିଛନ୍ତି। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ପରିଷଦ ସିଟ୍ ସଦର ବ୍ଲକ କ ଜୋନ୍ରେ ବିଜେଡିର ଅଶ୍ୱିନୀ ନାୟକ ଏବଂ ବିଜେପିର ପ୍ରବୀଣ ନାୟକଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଛି। ଉଭୟ ପ୍ରଚାର କ୍ଷେତ୍ରରେ ସମାନ ସ୍ଥିତିରେ ଥିବା ଦେଖିବାକୁ ମିଳିଛି। ଆଜି ଅଶ୍ୱିନୀ ନାୟକ କିଞ୍ଜିମା ପଞ୍ଚାୟତରେ ନିଜର ନିର୍ବାଚନ ପ୍ରଚାର କରିଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରବୀଣ ନାୟକ ଏକ ପଟୁଆରରେ କୁଣ୍ଡୁକେଲା ପଞ୍ଚାୟତରେ ନିର୍ବାଚନ ପ୍ରଚାର କରିଛନ୍ତି। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।